ଭିଲେଜ କସିପାଲା, କୋମନା ବ୍ଲକର 15 ଭିଲେଜର୍ସ ଗୋଟେ କେସ୍ କରିଥିଲେ। ସେ କେସ୍ ହିସାବରେ ଆମର କୁରୁମପୁରୀ, ଯେ ଲାଖନା ଥାନା ଅଣ୍ଡରରେ ଆସୁଛି, ସେଠି ଗୋଟେ SBI ବ୍ୟାଙ୍କର CSP consumer service point ଅଛି। ସେ ଦଶରଥୀ ସୁନାନୀ ନାଁର ଗୋଟେ ଲୋକ ରନ୍ କରୁଛି। ସେ ତାଙ୍କର ଟଙ୍କା ଠକୁଛି କରିକି ତାଙ୍କର ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଉପରେ ଆମେ ଗୋଟେ FIR file କରିଥିଲେ। ଆଉ ବାକି ଯେତେ ସମୟରେ FIR file ହେଇଛି, ସେ ଆକ୍ୟୁଜ୍ଡ ଏରିଆ ଛାଡ଼ିକି ପଳେଇଥିଲା। ଆଉ ଏରିଆ ଛାଡ଼ିକି ପଳେଇଛି, ତାପରେ ଆମେ ଡ୍ୟୁ ଇନଭେଷ୍ଟିଗେସନରେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛି। ଆଉ ଟୋଟାଲ ଏବେ ପର୍ଯ୍ୟନ୍ତ 10,04,300 ଟଙ୍କା ରିକଭର କରିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଆଉ ଗୋଟେ ଜିନିଷ ବାହାରିଛି କି ଏ ପୁରା ଯେ ସ୍କାମ୍ କରିଛି, ସେ ତାଙ୍କର ଏବେ ପର୍ଯ୍ୟନ୍ତ ଦୁଇଟା ମୋଡସ୍ ଅପରେଣ୍ଡି ବାହାରିଛି। ଗୋଟେ, ଯେ ଯେତେବେଳେ ଲୋକମାନେ ଆସିକି ତାଙ୍କୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଉଥିଲେ, ସେ ପୁରା ଟଙ୍କା ଡିପୋଜିଟ୍ କରୁନଥିଲା। ଆଉ ସେକେଣ୍ଡ, ଯେତେ ସମୟରେ ୱିଡ୍ରଲ୍ ପାଇଁ ଆସୁଥିଲେ, ତ ସେ ଆକାଉଣ୍ଟରୁ ମ୍ୟାକ୍ସିମମ୍ ଟଙ୍କା ୱିଡ୍ର କରୁଥିଲା ଆଉ କଷ୍ଟମରକୁ କେବଳ କମ୍ ଟଙ୍କା ଦେଉଥିଲା। ବାକି ତାଙ୍କର ଆଉ କ'ଣ ମୋଡସ୍ ଅପରେଣ୍ଡି ଅଛି, ସେ ଫ୍ୟୁଚର।